ହ୍ୟାଲୋ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ ଇଂଲିଶର ଡିଟେଲ୍ସ ସଲ୍ୟୁସନ୍ କରିବା। ଯଦି ଆପଣମାନେ ମ୍ୟାଥର ଡିଟେଲ୍ସ ସଲ୍ୟୁସନ୍ଟା ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟ ଯାଇକି ଦେଖିଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଇଂଲିଶର ଡିଟେଲ୍ସ ସଲ୍ୟୁସନ୍ କରିବା। ତା ପୂର୍ବରୁ ଆମେ ଯେଉଁ ଆନ୍ସର୍ କିରେ ସଲ୍ୟୁସନ୍ କରିଥିଲେ, ସେଥିରେ ଏଇ ଏକ ନମ୍ବରଟି ଆମର ଭୁଲ ମୁଁ କହିଦେଇଥିଲି, ସେଥିପାଇଁ I am extremely sorry. So ଆଜି ଆମେ ଏଇ ଭିଡ଼ିଓରେ ଆମେ ସେଇ କରେକ୍ସନ୍ ଆମେ କରିଦେବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, "The cow is dash useful animal." A, an, the, any କହିଛି। ଏଠାରେ ଆନ୍ ମୁଁ କହିଦେଇଥିଲି, ସୋ ସରି। ଏଠାରେ କ'ଣ ବସିବ ନା ହେଉଛି ଏ ବସିବ। କାରଣ ହେଉଛି ଦେଖ, ଏଠାରେ ହେଉଛି କ'ଣ ନା ୟୁଜଫୁଲ୍ ଅଛି। ୟୁଜଫୁଲ୍ଟା ହେଉଛି ୟୁ ଶୁଣାଯାଉଛି। କ'ଣ ଶୁଣାଯାଉଛି? ଆମର ହେଉଛି ଓଡ଼ିଆ ବର୍ଣ୍ଣମାଳାର ହେଉଛି ଇ ଶୁଣାଯାଉଛି। ଯଦି ୟୁ ଶୁଣାଯାଇଥାନ୍ତା ତାହେଲେ ହେଉଛି ଏମିତି ୟୁ ଶୁଣାଯାଉଥିଲେ ଆନ୍ ବସିଥାନ୍ତା। ତେଣୁ ହେଉଛି ଏଠାରେ ଇ ଶୁଣାଯାଉଛି, ତେଣୁ ଏଠାରେ ଆନ୍ ବଦଳରେ ଏ ବସିବ। ବୁଝା ପଡ଼ିଲା? ତାହେଲେ ଏହାର option number A is the correct answer ହୋଇଯିବ। ହେଲା, ତାପରେ ହେଉଛି ଦୁଇ ନମ୍ବର ଚାଲନ୍ତୁ କରିବା। ଦୁଇ ନମ୍ବର କହିଛି, "Gandhiji was born on dash." Gandhiji କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ନା ହେଉଛି 2 ଅକ୍ଟୋବର 1869 ମସିହାରେ। ସୋ ଅପସନ୍ ନମ୍ବର ହେଉଛି B is the correct answer ହୋଇଯିବ। ଥାର୍ଡ଼ କ୍ୱେଶ୍ଚିନ୍ ଦେଖ, "Mary dash a film on TV last night." ଦେଖ, ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏଇଟା କେଉଁ ହୋଇଯିବ ନା ଲାଷ୍ଟ ନାଇଟ୍ କହିଛି। ଯେହେତୁ ଏଇଟା ହେଉଛି ପାଷ୍ଟ ଟେନ୍ସରେ ଅଛି, ତାହେଲେ ହେଉଛି ଭର୍ବର ପାଷ୍ଟ ଫର୍ମ ବସିବ। ତେଣୁ ହେଉଛି ୱାଚ୍ର ପାଷ୍ଟ ଫର୍ମ କ'ଣ ନା ହେଉଛି ୱାଚ୍ଡ ହେଇଯିବ। Option number B is the correct answer. Next ଚାଲନ୍ତୁ ଯିବା ଚାରି ନମ୍ବର କ୍ୱେଶ୍ଚିନ୍କୁ। ଚାରି ନମ୍ବର ଦେଖ, କ୍ୱେଶ୍ଚିନ୍ କହିଛି, "There was a monkey from Raigarh who rode on a tiger. They returned from the ride with the monkey inside." ଦେଖ, ସେ ଯେତେବେଳେ ଫେରିକି ଆସିଲେ, ସେତେବେଳେ କ'ଣ ମଙ୍କି ଖାଇ ଦେଇଥିଲା କାହାକୁ ନା ହେଉଛି ସରି, ଟାଇଗରଟି ଖାଇ ଦେଇଥିଲା ହେଉଛି କାହାକୁ? ମଙ୍କି ଖାଇ ଦେଇଥିଲା। ତେଣୁ ଏଠାରେ ଦେ କାହା କାହା ପାଇଁ ୟୁଜ୍ କରାଯାଇଛି ସେ ପଚାରୁଛି। କାହା ପାଇଁ ନା ହେଉଛି the monkey and the tiger ପାଇଁ ୟୁଜ୍ କରାଯାଉଛି। ସୋ ଅପସନ୍ ନମ୍ବର ହେଉଛି D is the correct answer. So ତାପରେ ହେଉଛି ଚାଲନ୍ତୁ କରିବା ପାଞ୍ଚ ନମ୍ବର କ୍ୱେଶ୍ଚିନ୍। ଦେଖ, ପାଞ୍ଚ ନମ୍ବର କ୍ୱେଶ୍ଚିନ୍ କହିଛି, "In the story The Little Round Bun, the old woman baked the bun and put it dash to cool." ତାହେଲେ ଏଟାର ଆମର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ହେଉଛି ସି। କ'ଣ ଅଛି? On the window sill. ଏହା ହେଇଯିବ ଆମର କ'ଣ ଉତ୍ତର ହେଇଯିବ। Option number C is the correct answer. Next ଦେଖ, ଛଅ ନମ୍ବର କ୍ୱେଶ୍ଚିନ୍ କହିଛି, "As described in the poem Rainy Day, dash makes bubbles on water." ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? କିଏ ବବଲ୍ କରିଥିଲା ୱାଟରରେ ନା ହେଉଛି ଦ ରେନ୍। ଏହାର ସଠିକ୍ ଉତ୍ତର ହେଇଯିବ। Option number A is the correct answer. Next question ଚାଲନ୍ତୁ, ହେଉଛି ସାତ ନମ୍ବର କ୍ୱେଶ୍ଚିନ୍ କରିବା। ସାତ ନମ୍ବର କ୍ୱେଶ୍ଚିନ୍ ଦେଖ କହିଛି, "In the story Raju and the Rooster, king is dash." ତାହେଲେ କିଙ୍ଗ କିଏ ଥିଲା? ଦ ହେଉଛି ବିଗେଷ୍ଟ ରୁଷ୍ଟରଟି ଥିଲା। ବୁଝା ପଡ଼ିଲା? ତାହେଲେ ଏହାର ଅପସନ୍ ନମ୍ବର ହେଉଛି କ'ଣ ନା ହେଉଛି ଡି ହେଇଯିବ ଏହାର correct answer. The name of the biggest ରୁଷ୍ଟରକୁ କୁହାଯାଏ କ'ଣ? କିଙ୍ଗ ବୋଲି କୁହାଯାଏ। ନେକ୍ସଟ ଆଠ ନମ୍ବର ଦେଖ, ଫିଲିଂ ଦ ବ୍ଲାଙ୍କ୍ସ। ଏଠାରେ ଦେଇଛି କ'ଣ? "Good morning birds, good morning trees and creeping grass and କ'ଣ ବ୍ରାଉନି ବିଜ୍ ହେଇଯିବ। ତାହେଲେ ବ୍ରାଉନିର ସ୍ପେଲିଂ ଆମର କ'ଣ? BROWNIE। ତାହେଲେ ଅପସନ୍ ନମ୍ବର ହେଉଛି A is the correct answer ହୋଇଯିବ। ନେକ୍ସଟ ଦେଖ, "The frog in the story The Frog and the Crow was very proud because." ସେ କ'ଣ ଫ୍ରଗ୍ଟା କ'ଣ ଥିଲା ନା ହେଉଛି ବିଗ୍ ଥିଲା, ତା ସହିତ ହେଉଛି ପ୍ରାଉଡ଼୍ ଥିଲା। କ'ଣ ପାଇଁ ସେ ଥିଲା ନା ହେଉଛି ସେ ଯେହେତୁ ହେଉଛି ବୋଥ୍ ଲ୍ୟାଣ୍ଡ ଆଣ୍ଡ ୱାଟରରେ ରହିପାରୁଥିଲା। ତେଣୁ ଅପସନ୍ ନମ୍ବର ଦେଖନ୍ତୁ, ଏଠାରେ ହେଉଛି D, he was big and he lived in both water and land. ତାପରେ ଚାଲନ୍ତୁ 10 ନମ୍ବର ଦେଖ question, "Who are called white sheep in the poem Cloud?" Cloud ପୋଏମ୍ରେ ହେଉଛି ହ୍ୱାଇଟ୍ ସିପ୍ କାହାକୁ କୁହାଉଥିଲା? କାହାକୁ କୁହାଉଥିଲା ନା ହେଉଛି କ୍ଲାଉଡ୍ସ ଗୁଡ଼ାକୁ କୁହାଯାଉଥିଲା, ହ୍ୱାଇଟ୍ ସିପ୍ ବୋଲି କୁହାଯାଏ। ତାହେଲେ ଅପସନ୍ ନମ୍ବର ହେଉଛି ବି କରେକ୍ଟ ଆନ୍ସର୍ ହୋଇଯିବ। ନେକ୍ସଟ 11 ନମ୍ବର ଦେଖ। 11 number, "Our headmaster always dash us." ଦେଖ, ଆୱାର ହେଡ଼ମାଷ୍ଟର ଏଠାରେ ହେଉଛି ସବଜେକ୍ଟ କ'ଣ? ସବଜେକ୍ଟ କିଏ ନା ହେଉଛି ଆମର ହେଡ଼ମାଷ୍ଟର ହେଉଛି ସବଜେକ୍ଟ। ତେଣୁ ଏଠି କ'ଣ ହେଇଯିବ ନା ହେଉଛି ଅଲୱେଜ୍ ଡ୍ୟାସ୍। ଏଠାରେ ହେଉଛି ଯେଉଁ ଭର୍ବ ବସିବ, ଭର୍ବର ଆମର କ'ଣ ଯଦି ଥାର୍ଡ଼ ପର୍ସନ୍ ଅଛି, ତାହେଲେ ସିଙ୍ଗୁଲାର ନମ୍ବର ଅଛି, ତାହେଲେ ଭର୍ବର କ'ଣ ଏସ୍ କିମ୍ବା ଇଏସ୍ ଲାଗିବ। ତେଣୁ ହେଉଛି ଏଠାରେ କ'ଣ ଗାଇଡ଼୍ସ ହୋଇଯିବ। ଭର୍ବରେ ଏସ୍ ଲାଗିଯିବ, ତାହେଲେ ଗାଇଡ଼୍ସ ହେଇଯିବ। Option number A is the correct answer. Next ଦେଖ, 12 ନମ୍ବର କ୍ୱେଶ୍ଚିନ୍ କହିଛି, "The king had a beautiful daughter. Which one of the following is the opposite word of the underlined word in the sentence above?" ତାହେଲେ ଏଇଠି ଅଣ୍ଡରଲାଇନ୍ ଅଛି, କାହା ଉପରେ ଅଣ୍ଡରଲାଇନ୍ ଅଛି ନା ବ୍ୟୁଟିଫୁଲ୍ ଉପରେ ଅଣ୍ଡରଲାଇନ୍ ଅଛି। ତେଣୁ ହେଉଛି ଏହାର ଅପୋଜିଟ୍ ୱାର୍ଡ଼ କ'ଣ ହୋଇଯିବ? ଦେଖ, ଅପୋଜିଟ୍ ୱାର୍ଡ଼ କ'ଣ ହୋଇଯିବ ନା ବ୍ୟୁଟିଫୁଲ୍ ହେଉଛି ଅଗଲି ହୋଇଯିବ। So C is the correct answer. Next question 13 number ଦେଖ। 13 ନମ୍ବର କହିଛି, ଏଇଟା ଗୋଟେ ପ୍ୟାସେଜ୍ ଦେଇଛି, ସେଇ ପ୍ୟାସେଜ୍ରୁ ହେଉଛି କ୍ୱେଶ୍ଚିନ୍ଟି ଆସିଛି। ତାପରେ କିନ୍ତୁ ଏଇଟା ପ୍ୟାସେଜ୍ ଦେଇଛି, କିନ୍ତୁ ଏଇଟା ଆମର ବହିରେ ଅଛି। ଦେଖ, "Who spent his time singing and dancing?"
ଯେଉଁ ଲଙ୍ଗେଷ୍ଟ ଷ୍ଟୋରିରେ ସେଇଟା ଏଇଟା ଆସିଛି ସେଥିରୁ। ତାହେଲେ who spend his time in singing and dance? The old ant ନା the miser, the young ant ନା ବୋଥ୍ ଦି ଆଣ୍ଟ? ତାହେଲେ ଏଟା କ'ଣ ହେଇଯିବ? ଦ ୟଙ୍ଗ ଆଣ୍ଟଟି ସେ ସିଙ୍ଗିଂ ଏବଂ ଡ୍ୟାନ୍ସରେ ତାର ଜୀବନ ଅତିବାହିତ କରୁଥିଲା। ତାହେଲେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 14 number question, the old ant did not give food to the young ant because ସେ କ'ଣ ଥିଲା? ଓଲ୍ଡ ଆଣ୍ଟଟା ହେଉଛି ମାଇଜର ଥିଲା, ହି ୱାଜ୍ ଏ ମାଇଜର ଥିଲା। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ସୋ ତାପରେ ହେଉଛି 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which word of the following means denied? Denied ଅର୍ଥ କ'ଣ ନା ହେଉଛି ମନା କରିବା। ତାହେଲେ ସେ ପଚାରୁଛି ଏଇ ଯେଉଁ ଚାରୋଟି ଏକ ଅପସନ୍ ଅଛି, ସେଇ ଚାରୋଟିରୁ କେଉଁଟା ହେଉଛି ତାହାର ମିନିଂ? ତାହେଲେ ଡିନାଏଡ଼ ମିନିଂ କେଉଁଟା? ମନା କରିବା। ତାହେଲେ ମନା କରିବା ଏଥିରୁ କେଉଁଟା ହେଇଯିବ? ରେଫ୍ୟୁଜ୍ଡ ଅର୍ଥ ହେଉଛି ମନା କରିବା। ତାହେଲେ option number B is the correct answer. ତାହେଲେ ଏଠାରେ ଆମେ ଇଂଲିଶର ହେଉଛି 15ଟି ଯାକ କ୍ୱେଶ୍ଚିନ୍ କରିଥିଲେ। ଯେଉଁ ଭୁଲ ଆନ୍ସର୍ ମୁଁ ଦେଇଦେଇଥିଲି, ସେଥିପାଇଁ ଆଉଥରେ ମୁଁ ସରି କହିଦେଉଛି। ତାପରେ ଏଇଟା ଆପଣମାନେ ଦେଖନ୍ତୁ ଯେ ହେଉଛି ଆପଣଙ୍କର କେତେ ମାର୍କ ଆସୁଛି ଏବଂ ତାହା ହେଉଛି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ବୁଝା ପଡ଼ିଲା? ତାପରେ ଆଉ ଗୋଟେ କଥା କହୁଛି, ଯଦି ଆପଣମାନଙ୍କର ହେଉଛି ମାର୍କ ଯେତେ ଆସୁନା କାହିଁକି, କିଛି ଭାବିବାର ନାହିଁ। ଯଦି ସିଲେକ୍ସନ୍ ହେବ ତ ଭଲ, ବହୁତ ଭଲ କଥା। ଯଦି ନହେଲା, ତାପରେ ହେଉଛି ନେକ୍ସଟ ଏକ୍ଜାମକୁ କିମ୍ବା ହେଉଛି ଆଉ କୌଣସି ଯଦି ଏଣ୍ଟ୍ରାନ୍ସ ଥିବ, ତାହେଲେ ସେଥିପାଇଁ ଆମେ ପ୍ରିପେୟାର କରିବା।